ନାମ ସଂକୀର୍ତ୍ତନରେ ସମ୍ପୂର୍ଣ୍ଣ ଅଞ୍ଚଳ ପ୍ରକମ୍ପିତ ହେଉଥାଏ। ଉପସ୍ଥିତ ଥିବା ସାଧୁ ସନ୍ଥମାନେ ଗେରୁଆ ବସ୍ତ୍ର ପିନ୍ଧି ଯଜ୍ଞରେ ଆହୁତି ଦେଉଛନ୍ତି। ଏ ଗାଁର ନାମ ହେଉଛି ବୌଦବେଡା। ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକ ଅନ୍ତର୍ଗତ ହନୁମାନପୁର ଗ୍ରାମ ପଞ୍ଚାୟତର ଗାଁ ବୌଦବେଡା। ଏହି ଗାଁର ଅଧିକାଂଶ ଗ୍ରାମବାସୀ ଆଜକୁ 100-150 ବର୍ଷ ପୂର୍ବରୁ ଅଲେଖ ମହିମାରେ ଦୀକ୍ଷିତ। ଏଠାରେ ବସବାସ କରନ୍ତି 60 ପରିବାର। ଲୋକ ସଂଖ୍ୟା ପ୍ରାୟ 300 ପାଖାପାଖି। ଗାଁରେ ଅଧିକାଂଶ ଅର୍ଥାତ୍ 100ରୁ 95% ଲୋକ ଅଲେଖ ମହିମାରେ ଦୀକ୍ଷିତ। ଗ୍ରାମବାସୀଙ୍କ ପ୍ରଚେଷ୍ଟା ଓ ସରକାରଙ୍କ ସହାୟତାରେ ନିର୍ମାଣ ହୋଇଛି ତିନୋଟି ଅଲେଖ ମହିମା ଆଶ୍ରମ ଗୃହ ବା ମହିମା ଟୁଙ୍ଗି। ଟୁଙ୍ଗିର ପ୍ରତିଷ୍ଠା ଉତ୍ସବରେ ଅଲେଖ ମହିମା ଗାଦି ଜୋରନ୍ଦାଠାରୁ ଆରମ୍ଭ କରି ଆଖପାଖ ଅନେକ ସ୍ଥାନରୁ ବାବାମାନେ ଯୋଗ ଦେଇଥିଲେ। ଏଥିସହିତ କଣିହାଁ ବ୍ଲକର 27ଟି ଗ୍ରାମ ପଞ୍ଚାୟତର ଅଲେଖ ମହିମା ଦୀକ୍ଷିତ ଓ ଅଲେଖ ମହିମା ପ୍ରେମୀ ଭକ୍ତମାନେ ଯୋଗ ଦେଇଥିଲେ ଏହି ଉତ୍ସବରେ। ମହିମା ଟୁଙ୍ଗି ପ୍ରତିଷ୍ଠା ଉତ୍ସବରେ ବିଶ୍ୱ ଶାନ୍ତି ଉଦ୍ଦେଶ୍ୟରେ ଗ୍ରାମବାସୀ ଆୟୋଜନ କରିଥିଲେ ବିଶ୍ୱ ଶାନ୍ତି ମହାଯଜ୍ଞ। ପାଖାପାଖି 5000 ଭକ୍ତମାନଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା ହୋଇଥିଲା। ହୋମ, ଧୂଆଁ, ଝୁଣା, ଘିଅ, ଘୃତ ଆଦିର ବାସ୍ନାରେ ଅଞ୍ଚଳ ମହକି ଉଠି ଚଳଚଞ୍ଚଳ ହୋଇଥିବା ବେଳେ ଅଲେଖ ମହିମା ଭଜନରେ ପ୍ରକମ୍ପିତ ହୋଇଥିଲା ଅଞ୍ଚଳ। ଏଥିରେ ପୂର୍ବତନ ପାଲଲହଡ଼ା ନିର୍ବାଚନ ମଣ୍ଡଳୀର ବିଧାୟକ ମୁକେଶ କୁମାର ପାଳଙ୍କ ସହିତ 5000ରୁ ଅଧିକ ଭକ୍ତ ଯୋଗ ଦେଇଥିଲେ।
ଆମେ ଛୋଟବେଳୁ ଜାଣିଛୁ, ଆମ ବାପ ଅଜା ସମସ୍ତେ କରି ଆସୁଛି। ଆମ ଗାଁର ଯାହା ବିପଦ ଟିକେ ପଡ଼ିଲେ ଏଇ ସାଧୁମାନଙ୍କୁ ଡକେଇକିନି ଆମେ ଅଖଣ୍ଡବତୀ ଲଗେଇ ଦେଉ, ପଣା ଟେକି ଦେଉ। ତାପରେ ଆମ ଗାଁଟି ଶାନ୍ତିରେ ଆମେ ଚଳି ଆସୁଛୁ। ଏବେ ଯେଉଁ ଆଜ୍ଞା ହେଉଛି ବାର୍ଷିକ ସବୁ ବର୍ଷ କରାଯାଉଛି। ଏବେ ଆମର ସରକାରରୁ 4 ଲକ୍ଷ ଟଙ୍କା ଦେଇଥିଲେ ଆଶ୍ରମ, ଅଲେଖ ଆଶ୍ରମ କରିବା ପାଇଁ। ସେଟା ଆମ ଗାଁ ବାଲା କରେଇକିନି ଆଜି ଅଖଣ୍ଡ ଧୁନି ଲଗେଇକିନି ପଣା ମଧ୍ୟ କାଲିକି ଟେକାଯିବ। ସେଥିରେ ଗାଁ ଲୋକ ଆଜ୍ଞା ଚାଲିଛି ଆଉ।
ଆମେ ଗୁରୁ ମହିମା ଧାମର ଜଣେ ବ୍ରହ୍ମନିଷ୍ଠ ସନ୍ନ୍ୟାସୀ। ଏ ଅଞ୍ଚଳରେ ଭ୍ରମଣ କରୁଛୁ ଆମ୍ଭେ 69 ମସିହାରୁ। ବାବାମାନଙ୍କ ଗହଣରେ ବୁଲି କିଛି ତାଙ୍କଠାରୁ ଧର୍ମ ଉପଦେଶ ଗ୍ରହଣ କରି ଏ ଅଞ୍ଚଳରେ ଜନଜଗତଙ୍କୁ ଧର୍ମରେ କିଛି ଆମେ ଦୀକ୍ଷିତ କରି ଏ ଅଞ୍ଚଳରେ ଭ୍ରମଣ କରୁଛୁ ଏବଂ ଏଇ ଅଞ୍ଚଳର, ଏଇ ଗ୍ରାମର ଅନୁଷ୍ଠାନ ଆଜି ଏ ଗ୍ରାମର ବାସୀଙ୍କର ସହଯୋଗ ଏବଂ ପ୍ରଚେଷ୍ଟାରେ ଆଜି ଏ ଆଶ୍ରମର ପ୍ରତିଷ୍ଠା କାର୍ଯ୍ୟ ବ୍ରହ୍ମଧ୍ୱନି ଅଖଣ୍ଡବତୀ ପଡ଼ିଛି।
ନିଶ୍ଚିତ ଭାବରେ ଆଜି ଗୋଟେ ଶୁଭର ଦିନ, ଭଲ ଦିନ ଆମ ସମସ୍ତଙ୍କ ପାଇଁ। ଆଜି ହନୁମାନପୁର ପଞ୍ଚାୟତ ବୌଦବେଡ଼ା ଗାଁରେ ଅଲେଖ ମହିମା ଆଶ୍ରମରେ ଆଜି ଭଲ କାର୍ଯ୍ୟକ୍ରମ କରାହେଉଛି। ଆପଣମାନେ ଦେଖୁଛନ୍ତି ଯେ ବାବା ମାନେ, ଅଲେଖ ମହିମା ଧର୍ମୀ ବାବାମାନେ ଆସିକି ଉପସ୍ଥିତ ଅଛନ୍ତି ଜଗତର ମଙ୍ଗଳ କାମନା କରିବା ପାଇଁ, ଏ ଅଞ୍ଚଳର ମଙ୍ଗଳ କାମନା କରିବା ପାଇଁ ଆଜି ଯଜ୍ଞ କରୁଛନ୍ତି ଏବଂ ନିଶ୍ଚିତ ଭାବରେ ଗୋଟେ ଖୁସିର କଥା।
ଆମର ପରମ୍ପରା, ପିତୃପିତା ସାଧୁ ସନ୍ଥ ଗ୍ରାମକୁ ଆସିଲେ ଆଉ ବର୍ଷା ନ ହେଉଥିବ, କୌଣସି ବିପଦ ଆପଦ ପଡ଼ିବ, କାହାର ବା ରୋଗ କଷ୍ଟରେ କିଏ ଯନ୍ତ୍ରଣା ପାଉଥିବ, କଳ୍ପନା କରିକିରି ସାଧୁ ସନ୍ଥମାନଙ୍କୁ, ବକଳଧାରୀ ସାଧୁ ବା କୌପୁନୀଧାରୀ ସାଧୁମାନଙ୍କୁ କଳ୍ପନା କରି ଡାକି ସେମାନଙ୍କର ଖଣ୍ଡଯଜ୍ଞ ତାଙ୍କ ଆଦେଶ ଅନୁସାରେ ଘୃତ ଆହୁତି କରି ମାନେ ଶାନ୍ତି ଦେଇ ତାର ରୋଗ ବା ବର୍ଷା ନ ହେଉଥିବା, ଗାଈ ଗୋରୁ ଉପରେ ବିପଦ ପଡ଼ିବା, ହଇଜା, କଲରା ଏଇ ସଂକ୍ରାମକ ରୋଗ ମଧ୍ୟ ପଡ଼ୁଥିବା, ଏହାକୁ ଦୁର୍ଘଟଣାରୁ ବିପଦରୁ ଉଦ୍ଧାର କରନ୍ତି ସାଧୁ ସନ୍ଥ ମୁନି ଋଷିମାନେ ଆସିକି ଯଜ୍ଞ ଯାଗ କରିକିରି ଗାଁରେ ଖଣ୍ଡ ଯଜ୍ଞ।
ଜଗତର କିନ୍ତୁ ମଙ୍ଗଳ କାମନା ହେବ, ଇନ୍ଦ୍ର ସୁଧାବରୀ ବର୍ଷଣ କରିବ, ଜଗତ ବହୁତ ଶାନ୍ତିରେ ରହିବେ, ସୁଖରେ ରହିବେ। ଆଉ ତା ସଙ୍ଗେ ବ୍ରହ୍ମାଣ୍ଡର କିନ୍ତୁ ଯେଉଁ ଦୁଷ୍କର୍ମ ହେତୁ ଦୂର ହେବ, ସମସ୍ତେ ଜ୍ଞାନ ପଥରେ ଚାହିଁବେ ଆଉ ଧର୍ମର ପ୍ରାବଲ୍ୟ ବଢ଼ିବ।
ଗ୍ରାମବାସୀଙ୍କ ସାହାଯ୍ୟ ଓ ସହଯୋଗରେ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିବା ବେଳେ ବିଶ୍ୱ କଲ୍ୟାଣ ନିମିତ୍ତ ଅନେକ ମହିମା ସାଧୁ ଯଜ୍ଞରେ ଉପସ୍ଥିତ ରହି ଯଜ୍ଞ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଆଜିର ଯୁଗରେ ବିଜ୍ଞାନର ଏତେ ଅଗ୍ରଗତି ହୋଇ ସୁଦ୍ଧା ଏହି ମହିମା ଧର୍ମର ସନ୍ଥମାନେ ଗୋଟିଏ ପୁରାତନ ପ୍ରଥାକୁ ଆଜି ପର୍ଯ୍ୟନ୍ତ ଆପଣେଇ ରଖିଛନ୍ତି, ତାହା ହିଁ ଦେଖିବା ଭଳି ଦୃଶ୍ୟ ଥିଲା। କଣିହାଁରୁ ପୂର୍ଣ୍ଣଚନ୍ଦ୍ର ବେହେରାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।